ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ପ୍ରାୟ ସବୁ ଭିଡ଼ିଓରେ କମେଣ୍ଟ କରୁଥିଲେ, ଭାଇ ତମର ସିଆଡ଼େ କ'ଣ ଏଙ୍ଗେଜମେଣ୍ଟ ନାହିଁ, ଏଙ୍ଗେଜମେଣ୍ଟ ହେଉନି, ଡାଇରେକ୍ଟ ମାନେ ବାହାଘର ହେଉଛି। ତ ତାର ମୁଁ କିଛି ରିପ୍ଲାଏ ବି ଦେଇନଥିଲି, କାରଣ ରିପ୍ଲାଏରେ ସେତେ ବଡ଼ କଥା ଲେଖି ହେବନି ହେଲା। କିନ୍ତୁ ସତ କଥା ହେଉଛି, ଆମର ଇଆଡ଼େ ବାହାଘର ପୂର୍ବରୁ ସେମିତି ଏଙ୍ଗେଜମେଣ୍ଟ ବି ନାହିଁ, ଆଗରୁ ବି ନଥିଲା। ଏବେ ଯେଉଁମାନଙ୍କ ପାଖରେ ପଇସା ଅଛି ସେମାନେ ଖର୍ଚ୍ଚ କରି ତାର କରୁଛନ୍ତି ହେଲା। ଆଉ ଏଙ୍ଗେଜମେଣ୍ଟର କିଛି ସେମିତି ନିୟମ ନାହିଁ, ବଟ୍ ଗୋଟେ ଅଛି ଆମ ରୀତି ନିୟମ ହିସାବରେ କିଛି ଗୋଟେ ଅଛି, ସୁକୃତ ନା କିଛି ଗୋଟେ ଅଛି ହେଲା। ତ ସେଇଥିପାଇଁ ରିଙ୍ଗ କିଣା ହୁଏ, ବଟ୍ ଝିଅ ଘରୁ ପୁଅ ଘରକୁ ଦିଏନି, ଓନ୍ଲି ପୁଅ ଘରୁ ଝିଅ ଘରକୁ ଦିଏ। ଆଉ ଝିଅ ଘରୁ ପୁଅ ଘରୁ କେତେବେଳେ ଦିଏ ନା ବାହାଘର ବେଦୀରେ ଦିଏ ନା। ତ ଏମିତି କିଛି ନିୟମ ଅଛି। ତ ସେଇଥିପାଇଁ ଆଜି ଆମେ ସମସ୍ତେ ଯିବା ମୁଦି କିଣିବା ପାଇଁ। ଆକ୍ଚୁଆଲି ମାନେ ମୁଦି ସେଦିନ ଦେଖିବା ପାଇଁ ଯାଇଥିଲେ, ବଟ୍ ସେଦିନ ନଥିଲା ଦୋକାନ ସେତେ ଖାସ୍ ମୁଦି। ତ ସେ କହିଥିଲେ କି ଆଉ 2 ଦିନ ପରେ ଆସ, ମାନେ ଦେଖିକି ନେଇଯିବ ଆଉ। ତ ସେଥିପାଇଁ ଆଜି ବି ମାନେ କଲ୍ ଆସିଥିଲା କି ମୁଦି ଆସିଛି, ଆଉ ଯଦି ଆସିବ ତ ମାନେ ଦେଖିକି ନେଇଯିବ। ମୁଁ କହିଲି ହଉ ତାହେଲେ। ତାପରେ ବେବି ବି ଆସିଥିଲା, ମା କହିଲେ କି ସମସ୍ତେ ମିଶିକି ଚାଲିଯିବା, ଟିକେ ଦେଖି ପଳେଇ ଆସିବା। ଆଉ ଯେହେତୁ ସିଏ ବି ପିନ୍ଧିବ, ତ ଗୋଟେ ଚୁଜ୍ କରି ନେଇ ନେବ ଆଉ ବୁଝୁଛ। ଆଉ ଗୋଟେ କାହିଁକି, ଆଉ ଗୋଟେ ଶୋଇଛି ଏଠି।
ଏଇଟା ମୋଟା।
ହୁଁ।
ସେ ବିଜୁ ପାଖରେ ସେତେବେଳେ ରହୁଛି, ଜଗୁଛି ତାକୁ।
ହୁଁ।
ତୁମ ଚପଲ ଭିତରେ ଶୋଇଛି ଦେଖ ସେଫ୍ଟିର।
ଏଇଟା ମୋଟା। ଇଏ ଖାଲି ନିଦ। ଇସ୍ କି ନିଦ, କି ନିଦ, ଇସ୍ କି ନିଦ।
ପୁଇ ଟୁଙ୍ଗୁରୁ। ହଁ, ତମେ ତମ କାନ୍ଧ ଉପରେ ରଖିବ, ଦେଖ ବଢ଼ିଆ ରକମ ହେଇଯିବ ଦେଖ।
ଚିରିଦେବ ରେ,
ନାଇଁ, ୟାର ଅଭ୍ୟାସ ନାହିଁ। ହଁ, ଅଛି, ଠିକ ଅଛି। ହୁଁ।
ଚିରିଦେବ ଦେଖିକି।
ଏଇଟାର ଅଭ୍ୟାସ ଅଛି। ଆ ଲା ଲା ଲା, ଚିରିଦବ ଚିରିଦବ। କାଲି ଚିରି ଦେଇଥିଲା ଆମର ଏଇଠି ଗୋଟେ ଚିହ୍ନ ଅଛି, ଏଇଟା ଏଇଠିକି ଚିରି ଦେଇଛି।
ହୁଁ।
ଏ ଘୁରି ଫୁରି ପଡୁଛି, ଡର ଲାଗୁନି।
ଇଏ ଗେଟା ଅଭ୍ୟାସ ହେଇଛି, ଇଏ ଟିକେ ଡରୁଛି।
ଆଉ ଏଠି ଦେଖିପାରୁଥିବେ ମାଆଙ୍କର ଏଠି ମାଛ, ମା ମାଛ କିସ ହବ
ବାଟଣ ହବ।
ବାଟଣ। ତ ମା ବର୍ତ୍ତମାନ ଜଲ୍ଦି ଜଲ୍ଦି ପୁରା କାମ ସାରୁଛନ୍ତି, ଯେହେତୁ ଦୋକାନକୁ ଯିବା, ତ ଏଥିପାଇଁ ଜଲ୍ଦି ଜଲ୍ଦି ପୁରା କାମ ସାରି ଦେଉଛନ୍ତି।
ଭାତ ହେଇଯାଇଛି, ସବୁ ରେଡି।
ହଁ, ଆଉ ତରକାରୀ ମାଛ ହେଇଛି କି
ଖାଲି ଗୋଟେ ଝୋଳ କରାହେଇଛି, ଚଡ଼ଚଡ଼ି ଆଉ ମାଛ ବାଟଣ।
ଆଉ ଏଇଟା ବାଟଣ
ଏଇଠି ଲାଷ୍ଟ ତ
ହଁ।
ତିନିଟା ହେଲାନି, ଆଉ କେତେ ହେଇଥାନ୍ତା କି?
ନା, ମୁଁ କହୁଛି ଏଇଟା ହେଲେ ସରିଯିବ ଆଉ।
ଆହୁରି ତମର ତ ଆଉ ଦି ତିନିଟା ହବ।
ନା,
ଆଜ୍ଞା।
ତ ଆକ୍ଚୁଆଲି ରୋଷେଇ ବର୍ତ୍ତମାନ ହେଉଛି, ରୋଷେଇ ସରିଲେ ବର୍ତ୍ତମାନ ଯିବା। ବେବି ତ ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି, ଯିବା ଆଉ।
ହୁଁ।
ଆହୁରି ଆଜି ଝୁରକା ଏକା ଆସିଥିଲା, ଝୁରକା ବସିବ, ସେ ମାନେ ଚଉବନ୍ଧ ଆସିଥିଲା, ଚଉବନ୍ଧ ବସିବ। ଏଇଟା ବର୍ତ୍ତମାନ ରୁମ୍ରେ ଅଛି ଏଇଟା। ତ ଏଇପଟେ କବାଟ ଲାଗିବ, ତା ସେପଟେ ତାର ଡିଜାଇନଟା ଅଛି ଆଉ। ତ ଏଇଟା ପୁରା ମାନେ ଚଉବନ୍ଧଟା ଆସିଛି। ଆଉ ଏଇଟା ଟିକେ ଫାଙ୍କା ରହିବ ଏତିକି ଖଣ୍ଡେ, କାରଣ ମାର୍ବଲ ବସିବ, ସେଥିପାଇଁ ଦୁଇ କଳା ଫାଙ୍କା ରଖାଯାଇଛି ତଳେ। ମାନେ ମାର୍ବଲଟା ଏବେ ଆମେ ବସାଇ ପାରିବାନି, ପଇସା ପତ୍ର ନାହିଁ, ତ ମାନେ ଭବିଷ୍ୟତରେ ବସିବ, ସେଥିପାଇଁ ତା ପାଇଁ ଭବିଷ୍ୟତ ପାଇଁ ରଖିଦିଆଯାଇଛି। ଓକେ, ଆଉ ଏଠି ଦେଖିପାରୁଛୁ କାଲି ଯେଉଁମାନେ ବର୍ଷା ହେଇଥିଲା ରାତିରେ ଯେଉଁ ଆମ୍ବୁଲ ସବୁ ମାନେ କାଟା ହେଇଥିଲା, ସେଗୁଡ଼ା ସବୁ କ'ଣ ଅବସ୍ଥା। ସକାଳୁ ଉଠିକି ସମସ୍ତେ କାଟୁଥିଲେ। ଏଠି ପିସ୍ ପିସ୍ ମାନେ କରାହେଇଛି, ଏଇଟା ମାନେ ଆଚାର ପାଇଁ ପିସ୍ ପିସ୍ କରାହେଇଛି ଗୋଟେ ଛୋଟ ଛୋଟ। ତାପରେ ଏଟା ହେଉଛି ଆମ୍ବୁଲ ପାଇଁ ମାନେ ଫାଳ ଫାଳ ରଖାହେଇଛି। ତ ଆଉ ହେଲା ଏଟା ଆଉ ଗୋଟେ ପ୍ରକାର ଆଚାର ହେବ, ଯେଉଁଟାକି ମାନେ ଜେଲି ଭଳିଆ ଆଚାରଟା ହେବ, ସେଥିପାଇଁ ୟାକୁ ଚାଞ୍ଚିକି ରଖାହେଇଛି। ତ ସେଥିପାଇଁ 3-4 ପ୍ରକାର କରିକି ରଖିଦିଆଯାଇଛି ଏଗୁଡ଼ା ହେଲା। କାଲି ରାତିରେ ଆକ୍ଚୁଆଲି ବହୁତ ପରିଶ୍ରମ ହେଲା, ଆପଣମାନେ ତ ଦେଖିଥିଲେ। ତାପରେ ବର୍ଷା ହେଲା, ରଖିକି ସମସ୍ତେ ମାନେ ପଳେଇ ଯାଇଥିଲେ। ସକାଳୁ ଉଠିକି ସେମାନେ ତାର ମାନେ କାଟାକାଟି କରିଥିଲା, ମୁଁ ଭ୍ଲଗ୍ ଗୁଡ଼ାକୁ ଏଡ଼ିଟିଂ କରି ପୋଷ୍ଟ କରିଥିଲି। ଧାନ ପଡୁଛ କି
ହଁ।
ଯେଉଁଗୁଡ଼ା ମାନେ ସିଝେଇଥିଲେ ସେଗୁଡ଼ା ହେଇଗଲା ତ ନାଇଁ ସାର୍?
ସେଇ ତ ଗୋଟେ କଢ଼ା ଆଉ ତ ହେଇ ପଡ଼ିଛି, ଖରା ହଉନି।
ଓହୋ, ତ ଏଠି ଦେଖିପାରୁଥିବେ, ଏଠି ଆହୁରି ପକା ହେଇଛି। ଆମର ଏଠି ମାନେ ଗାଧଉଛେ ବୋଲି ଦିଦି ଆଉ ହିଂସର ମାନେ ରହିପାରିଲାନି, ସେ ଏକାବେଳେ ନେଇକି ପକେଇଦେଲେ ଧାନ ସବୁ।
ହୁଁ। ହୁଁ।
ହଁ ନା ଦିଦି?
ହଁ, ଧାନ କେବେ ଶୁଖିଲା ହବ କହୁନ? କେବେ ଚାଉଳ ବାହାରିବ
ଏଠି ମାନେ ବର୍ଷା ପାଗ ବୋଲି କହୁଛ କି?
କହିପାରିବି।
ପୁରା ବର୍ଷା ପାଗ ହେଲା, ମାନେ କାଲି ବର୍ଷା ହେଇଥିଲା, ଆଜି ଖରା ବାହାରୁନି ହେଲା। ତ ଧାନ ଫାନ ଶୁଖିଲା ହେଉନି, ସେଇଥିପାଇଁ ମାନେ ଜେଜେମା କହୁଛନ୍ତି। ଆଉ ବର୍ତ୍ତମାନ ଜୁଏଲାରୀ ଦୋକାନରୁ କଲ୍ ଆସିଥିଲା କି ମାନେ ରିଙ୍ଗ ସବୁ ଆସିଯାଇଛି, ଆଉ ସମସ୍ତେ ଆସ ମାନେ ଦେଖିକି ନେଇଯାଅ ହେଲା। ତ ସେଥିପାଇଁ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ବାହାରିବେ। ମା ବର୍ତ୍ତମାନ ମାନେ ସାନ ମାଉସୀ କଲ୍ କରିଛି ଯେ ଗୁନୁର ମା ଗୁନୁ, ଆଉ ଯିଏ ଆମର କଟି ଭାଇ ତାଙ୍କ ମା, ମାନେ ମୋ ସାନ ମାଉସୀ ହେଲା, ସେ କଲ୍ କରିଛନ୍ତି। ତ ମା ତାଙ୍କ ସହିତ କଥା ହେଉଛନ୍ତି, କଥା ହେବା ସରିଲେ ତାପରେ ସମସ୍ତେ ବାହାରିକି ଯିବା। ଆଉ ଦେଖିପାରୁଥିବେ ଏମାନେ ଏଠି ମୋବାଇଲ ଦେଖୁଛି ବର୍ତ୍ତମାନ।
ମୁଁ ଦେଖୁଛି ମଟର ଚାଟ୍, ମଟର ଚାଟ୍।
ମାନେ ସେଟା କ'ଣ?
ମାନେ ଚାଟ୍ ସେଟା ନା ବେଶୀ ମଟର ପଡ଼ିବ, ଆଳୁ କମ ପଡ଼ିବ।
ଓହୋ।
ମୁଁ ତ ଦେଖୁଛି କେମିତି ହେଉଛି।
ଆଉ ବିଜୁ ବି ଏଠି ହେଲା, ତୁ କିସ କରୁଛୁ?
ଯେତେବେଳେ ମୋ ବାପା ଆସିବ, ତମକୁ ପଚାରିବ ତମ ହାଲଚାଲ କ'ଣ, ତମେ କ'ଣ କହିବ ସେତେବେଳେ? ଆଥରକ କ'ଣ କହିବ? ରୁହ, ଆଥରକ କିସ କହିବ? ଏଇଟା କହିବ ତ?
କଣ ବି ଏଇଟା କହିବ?
ତମ ବାବା କିଛି ବୁଝିପାରିବେନି।
ମୁଁ କହିବି ମୁଁ ମୁହଁରେ କଥା କହିନି।
ନାକରେ।
ତୁ କଣ କହିଲା? କହିଲା କଣ?
ଭଲ ଅଛି।
ଭଲ ଅଛି।
ଖାଇଛ ଯେତେବେଳେ କଣ କହିବ?
କିସ କହିବ?
ତୋର ସିଗ୍ନାଲ ଆସିଲା।
ଖାଇଛି।
ଏ ପ୍ରଭୁ, କି କମେଡି! ଏଇ ଉପରକୁ କରିକି ନାକଟା। ଏଇ ଯୋଉ ଗୋଟେ ପିଙ୍କ କଲର ଘୁଷୁରୀ ଥାଏ ନା, ତାର ନାକ ଦିଟା
ତମେ ତ କରିପାରୁନ।
ମୁଁ ପାରେନି।
ଏଇଟା କହୁଥିଲି ମୋ ଟ୍ୟାଲେଣ୍ଟ।
ହଁ।
ନାକକୁ ଫ ଫ।
ଉପରକୁ କରି କର, ଉପରକୁ ଗୋଟେ ଦେଖାଯାଏ। ବେଶୀ କର, ବେଶୀ କର। ନା। ନା।
ଥାଉ। ଥାଉ।
ଲୋକ ଦେଖିନ ନଜର ଲାଗିବ। ଆଉ ଗୋଟେ ଲୋକ କରିବ ନା। ପଗଳା ଗାଲ ଧରିଥିଲି, ପଗଳା ଧାଡ଼ି ଧରିନଥିଲି, ଧାଡ଼ି ନାହିଁ। କଣ ଚୁଟି କାଟି ଦେଇଛ ନା?
ବାଚୁ।
ଯିବା।
ହଁ।
ଚାଲ।
ହଉ ଚାଲ, ମା ବର୍ତ୍ତମାନ ବାହାରି ପଡ଼ିଲେନି ଆଉ ଚାଲ।
ଚାଲ ଚାଲ ଚାଲ।
ଏ ପାଉଁଜି କାର?
ଚାଲ। ମୋର।
ଏ ରୂପାର ତ।
ନା, ଯାତ୍ରାଟା 90 ଟଙ୍କା।
ଏଠି ପଡିଛି ଯେ।
ମୁଁ ପିନ୍ଧିଥିଲି ଗୋଟେ ପଡ଼ିଲା ରଖିଦେଲି।
କେଠି ଗୋଟେ ପଡ଼ିଲା?
ନା, ଗୋଟେ ଗୋଟରୁ ବାହାରି ପଡ଼ିଲା।
ପିନ୍ଧ।
ଥାଉ ନା।
ପିନ୍ଧ, ଦୋକାନକୁ ଯିବ, ଆସିନି ଖୋଲିବ।
ଗଳି ପଡୁଛି, ମାନେ ଢିଲା ହେଇଯାଉଛି ସେଥିରେ। ୱାଓ, ପଶୁନି।
ଏଇଟା ଅଲଗା, ଏଇଟା ଟିକେ ଟାଇଟ୍ କରିବା ସିଷ୍ଟମ୍ ଅଛି।
ହଁ, ଅଛି ଯେ, କିନ୍ତୁ ଚାଲିଲାକୁ ବେଶୀ ଟାଇମ୍ ଢିଲା ହେଇଯାଉଛି ସେଇଟା।
ହଉ ହଉ।
ଆଣିଲା ବେଳେ ଜାଣିନଥିଲି ଏରକ ହବ ବୋଲି, ନହେଲେ ଆଣିନଥାନ୍ତି। 90 ଟଙ୍କା ଲସ୍ ହେଇଗଲା ମୋର।
ହୁଁ।
କମ୍ପାନୀ ବି ଠକି ଦେଉଛି।
ତା 90 ଟଙ୍କା ଲସ୍ ହେଇଗଲା।
ଆଉ।
ହଉ ହଉ।
କିନ୍ତୁ ଦେଖାଯିବ ବଢ଼ିଆ।
ହୁଁ।
ମୋ ଅପା ପାଇଁ ମୁଁ ଗୋଟେ, ମାନେ ଅପା ମୋ, ମାନେ ଅପା ଗୋଟେ ଆଣିଲେ, ମୁଁ ଗୋଟେ ଆଣିଲି। ମୁଁ ଆଗେ ଆଣିଛି ମୋର ଏଇଟା। ମୋ ଅପା ଆଣିଥିଲେ ଗୋଟେ ବଢ଼ିଆ ଲାଗିବ, ତାର ଛିଡ଼ି ହେଇଯାଇଛି।
ହଉ ଚାଲ।
ଚାଲ।
ବାହାରି ପଡ଼ିଲା।
ହଁ।
ଏ ଗୁଲୁଆ।
ହୁଁ।
ଚୁଲେ ପଡ଼ିଯିବ ନେ।
ହଉ ପଡୁ।
ପତ ବୁଢା ହେଇଯିବ, ଖାଇଦବୁ।
ହୁଁ, ଖାଇବା।
ଚଟଣି କରିକି ହେଲା।
ହୁଁ।
ଆଉ ଗୁଲୁ କହିବୁନି, ଆଉ ଗୁଲୁ।
ଭାଉଜ ଦେଖିପାରୁଥିବେ, ପୁରା ବାହାରି ପଡୁଛି।
ଇଏ କରିନି ଆଉ ଲୁଣ ଆଣିନି, ଆମ୍ବ ଆଚାର କରିନି।
ହଁ, କିଛି ନାହିଁ, ଏମିତି ତ ଆଉ।
ହଁ, ସମସ୍ତେ ତ ଲୋକାଲ ଡ୍ରେସ୍ ଯାଉଛନ୍ତି, ଭାଇ ବାସ୍ ଟିକେ ଟିକେ ଷ୍ଟାଇଲ୍ ମାରି ନେଇଛି, ଆଉ କିଛି ନାହିଁ।
ସେଟା ସେ ଗୋଟେ ଲୁଣ ହଳଦୀ ବୁଳେଇକି ଖରା କରିଦେଲନି, ଖରା ପଡ଼ିଯିବ।
ହଁ,
ଚାଲ।
ହଁ ନା, ଭାଇ ଟିକେ ଷ୍ଟାଇଲ୍ ମାରି ନେଇଛି ନା।
ହଁ।
ହଁ।
ଗାଡ଼ି ଚାବି।
କାହାର ପିନ୍ଧିକି ବବ ଖାଲି ୱାଷ୍ଟରେ।
ବିଜୁ ଗାଡ଼ି ଚାବି କାହିଁ ସେଇଠି ଅଛି ବା।
କିଏ?
ହଁ।
ଆଣ ତ।
ସେ ମୋର କି କାଗଜଟା, ମୁଁ ବିଲ୍ କାଗଜଟା ଯାହା ପଇସା ପାଇନି।
କିସଟା ହେଲା?
ହଜିନ 20,000।
ଏ ତ ଗୋଟେ ହେଲା ପଇସା।
ମୁଁ ଫାଷ୍ଟ ମୁଁ ଦେଖିନି।
ନା, 20,000 କହିନି ନା।
କିଛି ନାହିଁ। ଦେଖି ସେତେବେଳେ ଜାଣି ଜାଣି ସେତେବେଳେ ଫାଇନ୍ ନେବ।
ଆସେ। ମୋବାଇଲ ଖୋଳଟା ଟିକେ ଦେଖିଲନି, ମୋବାଇଲ ଖୋଳଟା ପଡ଼ିଦିଅ ଯାହା ବି ଅଛି।
20,000। ହଁ।
କଣ କହି ଆସିଛନ୍ତି ଦୋକାନ
ହଁ, ଧରତେ ମାନେ ମୁଁ ଧରିଲେ କିଛି ଭଲ।
ବଢିଆ ତ।
ସେ ଖୋଲିଦେବ ଭଲ।
ପଳେଇ ଆସ।
ଉଠିବ ତ ଭାଙ୍ଗିଯିବ।
ରାସ୍ତାକୁ ଯାଅ, ଡର ଲାଗିବ।
ପୁଇ ଦଟା ହେଇଯାଇଛି।
ଆଜି ପୁଇ କଥା ଝୋଳ ରାନ୍ଧିଛି, ପୁଇ ଦଣ୍ଟା ଆଳୁ ଟମାଟୋ ଝୋଳ କରିଛି।
ରାଇତା କର, ରାଇତା, ପୁଇ ଦଣ୍ଟା ରାଇତା।
ତମେ ନେଇଯିବ, ଘର ପାଖରେ ରାନ୍ଧି ଖାଇଦବ ରାତିରେ। ଦେଖ।
ବିଜୁ ପଳେଇଲି ହେଲା।
ହୁଁ।
ବିରିୟାନୀ ଖାଇବ ଦେଖ।
ଦେଖି।
ହଉ, ଖାଇଦେଇକି ଆସିବ ଯା।
ବସିବି ପାଖେ।
ହଁ, ବସି ପଡ଼।
ନବନି ତ?
ହଉ।
ନବନି ନବନି କେମିତି ସେଥିରେ ଲାଗିବ ଯଦି ଇଏ ହବ ମୋବାଇଲ ତ ଏଇଖିନା
ନା, କିଛି ହବ ନାଗିବ।
ଓକେ, ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ।
ଆମେ ରେଡ଼ି ହେଇଯାଇଛୁ, ପଳେଇବା ଆଉ ଚାଲ।
ଫାଇନାଲି ବର୍ତ୍ତମାନ ଆସିଗଲେ ଆମ ଗାଁ ଜୁଏଲର୍ସକୁ। ତ ଏଇଠି ସବୁ କିଣାକିଣି ବର୍ତ୍ତମାନ କରିକି ଯିବା ଆଉ। ଦେଖ ଯାଅ ପାଖରେ।
ଏଇ ତିନିଟା ଆଣିଛ ତ?
ହୁଁ।
ଆଉ ଆଣିନ?
ନା, ଆଉ ଆଣା ହେଇନି। ମୁଁ ପଳେଇ ଆସିଥିଲି ରାତିରେ।
ଧର ତମ ତିନିଟା ପସନ୍ଦ ହେଲାନି, ତାପରେ?
ତାପରେ ଆଉ ଦେଖା ଆଣା ହବ।
ନା, ମୋ ଜିନିଷଟା ଆଜି ଦରକାର, ତାପରେ ମୁଁ
ଏଇଥିରେ ଆଜି ଆଣିକି ଦିଆ, ସେ ଗଲେ ଆଣିବେ। ଆଉ ମୁଁ ପଳେଇ ରାତିରେ ପଳେଇ ଆସିଲି ନା, ମୋତେ ସକାଳୁ ପଳେଇ ତାପରେ ନେଇ ଆସିଥିଲି।
ମୋ ଅପା ସେମିତି ଏମିତି ଅଛି ମୋ ଅପା।
ହଉ, କେତେଟା ଦାମ କୁହ ତ।
ଦେଖିଲ।
ଏଟା କେତେ ଦାମ? କେତେ ଓଜନ କର ତିନିଟା ତିନିଟା ଓଜନ କର।
ତାର ଓଜନ ଲେଖା ହେଇକି ଅଛି।
ଓହୋ, ଏ ପୁରା ଓଜନ କରିକି ରଖିଦେଇଛ ନା, ଦାଗି ମାରି ଦେଇଛ?
ସବୁ ଦାଗି ମାରିଛି।
ଆଚ୍ଛା, ତାହେଲେ କୁହ ଦେଖି କେତେଟା, କେତେ ଗ୍ରାମ?
ଖାଲି ହିସାବ।
ଏମିତି ମୋ ଅପାର ଅଛି। ସେଇ
ତାହେଲେ ତୋର ଅଛି, ଏଟା ନେଲେ ତ ମିଶିଯିବ ଅପା ସାଙ୍ଗରେ।
ସବୁଠୁ ଭଲ ଏଇଟା,
ଏଇଟା ଭଲ।
ଏଇଟା ଆଗକା ଯୁଗରେ ଏମିତି ପିନ୍ଧୁଥିଲା,
ସବୁଠୁ ଭଲ।
ଏବେ
ଏମିତି କିନ୍ତୁ ଅଛି।
ଏବେକା ନ୍ୟୁ ମାନେ ସେଟା ଓଲ୍ଡ ମଡେଲ, ସେଟା
ଛାଡ଼ିଗଲେଣି।
ନାଇଁ,
ଅଲଗା ଟାଇପ୍ ରହୁଥିଲା।
ତମେ ଏରକ ଡିଜାଇନ ଆଣିଥାନ୍ତ, ମତେ ବି ଏଇ ଡିଜାଇନ ମତେ ଭଲ ଲାଗେ କିନ୍ତୁ।
ହଁ, ମାନେ ଲାଗିବନି ଏଇଟା, ଲାଗିଯିବନି ଦେଖୁନ,
କେଇଟା?
ହଁ,
ନା ନା ନା,
ଲାଗିବ ଜାଣି ଥରେ ଲାଗିଯିବ, ଏଟା ଲାଗିବନି ଏଇଟା।
ମାନେ ଏ ଯେ ଚୁଟି ଫୁଟି ଇଏ କଲେ ଲାଗିଯିବ। ମତେ କିନ୍ତୁ ଏଇ ଡିଜାଇନ ହିଁ ମତେ ଭଲ ଲାଗେ, କିନ୍ତୁ ଏଇଟା ଗୋଟେ ଆଣିଛ।
ମୋ ଏଗୁଡ଼ା ଆକ୍ଚୁଆଲି ଦିଅନି, ବୁଝିପାରିଲ?
ହଉ, ତମେ ଓଜନ କର।
ସବୁ
ହଉ, ତମେ ସୁନା ମୁନ୍ଦିଆ ସବୁଦିନ ପିନ୍ଧିବ ନା? ନିଜକୁ ଗଲ ପାର୍ଟି ଫଙ୍କସନ୍ ପିନ୍ଧିଲ, ବାପ ଘରକୁ ଯିବ ପିନ୍ଧିବ।
ଆରେ ଟାଇଟ୍ ରହିଲେ ଭଲ ଜିନିଷଟା, ତମେ ସାବୁନ ମାନେ ପାଣି କରିଦେଇ ବାହାର କରିଦେଇ ପାରିବ ଆରାମସେ।
ନା, ଏଟା ପୁରା ଟାଇଟ୍ ରହିଯିବ।
ସେଟା ପଶୁନି ପୁରା ତା।
କାଇଁ ହାତ ପଶିଯାଉଛି?
ହେ ପ୍ରଭୁ,
ବେଶୀ କାଗଜଟା ଆସିଲେ ଟିକେ ଅଡ଼ୁଆ ହେଉଛି, ନହେଲେ ପଶିଯିବ।
ନା, ମାନେ ଏଟା ଇଏ ହବ, ବ୍ଲଡ ଜମା ହେଇଯିବ ପୁରା।
ନା, ପୁରା ବେଶୀ ଟାଇଟ୍, ଆଉ ଟିକେ ରହିଥାନ୍ତା।
ମୋତେ ମାପ ଦେଲା ଗୋଟେ ଗୋଟେ ମାପ ହଉଛି।
କିସ କରିମି ଜାଣେ।
ଛୋଟ ହେଇଗଲା।
ଦିଅ, ମାପ ଦିଅ, ମାପ ଦିଅ, ମାପ ଦିଅ, ମାପ ଦିଅ।
ଦିଅ, ମାପ ଦିଅ ଆଉଥରେ।
ବେଶୀ
14 ନମ୍ବର ବି ଟାଇଟ୍ ହଉଛି ଭଲ। ତାହେଲେ କେତେ ବନେଇବ?
ସେଟା କେତେ ନମ୍ବର ଦେଇଥିଲା କି? 13 ନମ୍ବର।
13 ନମ୍ବର ସେଟା ମାପ ଅଛି, 13 ନମ୍ବର।
ଆରେ ଏଇଟା ସେ ପିନ୍ଧୁଥାଏ, ଠିକ ମତେ
ଏଇଟା
ଏଇଟା ଠିକ ଅଛି, ଏଇଟା ଠିକ ଅଛି।
ଦେଇଦେଲା, କହିଲା ମୋ ଚୁଟିରେ ଲାଗୁଛି, ତମେ ନେଇଯାଅ। ଆଉ ଗୋଟେ ଆଣିଥିଲା, ମୋ ଶାଶୁକୁ ଦେଇଦେଲା।
15 ନମ୍ବର, ଏଇଟା 13 12 ଅଛି, ସେ ମାପ କେମିତି ହବ? ହଉ, ତମେ ଗୋଟେ କାମ କର, ଆଉ ଅଧଘଣ୍ଟେ ଛାଡ଼ିକି ଆସ।
ପୁଣି ଆସିବେ।
ହେଇଯିବ ତ।
ପୁଣି ଆସୁଥିବ, ମାପ ଦବ ଗୋଟେ, ମୁଁ କିସ କରିବି କୁହ?
ଏଇ ଡିଜାଇନ ଆଣିବ, ଆଉ ଏଇଟା ଆଣିବ, ବେଶୀ ଲମ୍ବା ଆଣିବନି, ଟିକେ ଏଇଭଳିଆ।
ହୁଁ,
ଏଇଟା ବେଶୀ ମୋଟା ହେଇଯାଉଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ମୁଦି ଗୁଡ଼ା ବର୍ତ୍ତମାନ ଦେଖାହେଉଥିଲା, ତ ଦେଖିପାରୁଥିବେ ମୁଦି ଗୁଡ଼ା।
ଏଇଟା ଏଇ କର୍ଣ୍ଣର ବାଡ଼।
ତ ଟିକେ ସାଇଜ୍ ଛୋଟ ହେଇଗଲା ବୋଲି ପୁଣି ଆଉ ଥରେ ଅଣା ହେବ
ଭଲ ଲାଗୁଛି କିନ୍ତୁ ଛୋଟିଆଟା।
ଛୋଟିଆଟା ତ ଅଧିକ।
ମୁଦି, ମାନେ ମୁଦି ଗୁଡ଼ା।
ନା, ଭଲ ଲାଗୁଛି ସେଇଟା, ବେଶୀ ବଡ଼, ଅଧିକା ପ୍ରାଇସ୍।
ଆଉ ବର୍ତ୍ତମାନ ମଙ୍ଗଳସୂତ୍ର ପାଇଁ ଦେଖାଯାଉଛି।
ଏଇଟା କେତେ ଆସିବ?
25-26 ହଜାର ଆସିବ।
ସେଇଟା ଯାତ୍ରା ପଠିବ କେତେ।
ଏଇଟା ଭଲ ଲାଗୁଛି, ଏଟା ଟିକେ ଛୋଟିଆଟା ନେଲା।
2.5 ଲାଖ, 23,000।
ସେମିତି ଭଲ ଲାଗୁଛି ଏଇଟା ନା,
ଏଟା ଟିକେ କଟିଗଲେ କିନ୍ତୁ ଜମା ଆସିବ ଆଉ।
ସୋ ଆସୁଛି କିନ୍ତୁ।
ସେଇଟା 11,000 ପାଖାପାଖି ହେଇଯିବ।
ଏଟା କେତେ କହିଲ? ଏଟା କେତେ ପଡ଼ିବ?
ସେଇଟା 24,000, 23-24 ହଜାର ଭିତରେ ଆସିବ।
ଚାଲ।
ସେ କାଗଜଟା ରଖିଯିବା।
ଓକେ, ଠିକ ଅଛି।
ଅଛି। ତ ବର୍ତ୍ତମାନ ପଳେଇବା। ମୁଦି ଟିକେ ଛୋଟ ହେଇଗଲା, ସାଇଜ୍ ଆମର ଦେବାର ଭୁଲ ହେଇଥିଲା ନା, ତ ଆଉ ଥରେ ଆସିବା ଆଉ ଭାତ ଖାଇଦେଇକି ଯିବା। ସେଠି ଗୋଟେ ରାସନ ହାଟ କରିବାର ଅଛି ନା?
ରେସନ ହାଟ ପୁଣି ହବ କେଠି?
ଲୁଣ ନେମି, ଲୁଣ ହେଲା ଇଏ କରିମି ହେଲା
ହଁ, ଯିବା।
ଆମେ ବ୍ୟାଗ୍ ଦେଇଦିଅ, ପଳେଇଗଲେ ଆମେ।
ଆମର।
ତମେ ବାଇକ୍ ବୁଲିକି ଆସିଲା ବେଳକୁ ଆମେ ପହଞ୍ଚିକି କିଣା
ନେଇଯାଅ ମୁଁ। ହଉ, ଯାଅ ଯାଅ, ଦେଖିକି ବାଇକ୍ ଆସୁଛି। ବର୍ତ୍ତମାନ ଆମେ ସବୁ ରେସନ ହାଟ କରିକି ଆସିଗଲୁ। ବୁଝିଲେ କିସ ଲିଚି
ଗଳି ପଡ଼ିଲା। ଏୟାରକୋଟ ଧରିଥିଲି, ଗଳି ପଡ଼ିଲା। ନେ ଧୋଇଯା, ପଡ଼ିଗଲା ଦେଇକି।
ଇଏ କାଇଁ
ମୁଁ କହିଲି ତମ ଭାଇକୁ ଷ୍ଟିକ୍ ଦେ, ଏଇ ସେମିତି ଖାଇଦେବ, ସେମିତି ଖାଇଦେବ।
ଠିକ ଆଣିନି ତ।
ସେମିତି ଖାଇଦେବ।
ହଁ, ଏଟା ଲିଚି ସେମିତି ଖିଆ ହୁଏନି।
ହଉ ଚାଲ, ବିରିୟାନୀରୁ କିନ୍ତୁ ଦେବ, ବିରିୟାନୀରୁ ମୋତେ ଟିକେ ଦେବ।
ନା, ମୁଁ ଦେମି ତ, ମୁଁ ଦେମିନି।
ହଉ, ଗୋଟେ ପ୍ଲେଟ୍ ଦେବ।
ନା, ହାତ ବନି।
ୟାରୁ ହାଫ୍ ହେଇଗଲେ ମୋର ଗୋଟେ ପ୍ଲେଟ୍ ହେଇଯିବ।
ନା, ଏଇନା କମକା ଅଛି ନା। ଷ୍ଟିକ୍ ଆଣିତେ ଦେଲନି।
ପୁରା ଉଠିଗଲେ ପିଇଦେବ, ପୁଣି ଷ୍ଟିକ୍ କିସ ହବ?
ନା, ଷ୍ଟିକ୍ଟା ଟିକେ ବଢ଼ିଆ ଲାଗେ।
ହଁ, ଏମିତି କଥା। ଡ୍ରିଙ୍କ।
ହଁ, ବେଶୀ ଭଲ ଲାଗୁଛି। ମୁଁ ଅଇଠା କରିଦେଲି ବା ତମକୁ ନ ଦେଇକି।
ହଉ, ତମେ ଖାଇଦିଅ।
ତମେ କୁରକୁରି ଖାଇଦବ।
ହଉ, ବିଜୁ ବି ତାର ଗାଧେଇକି ଆସିକି ତାର ଗୋଟେ ମାନେ ଧନେଲା ଲିଚି ତ ଦୁଇଟା ଆଣିଥିଲା।
ଗରମ ଟିକେ ଦେଲେ ଆଣିଥାନ୍ତ, ଆଉ ଇଏ ଥଣ୍ଡା ଅଛି, ଆଣିବ କ'ଣ?
କେମ୍ପା ନାହିଁ ସେଇଥିପାଇଁ ନା।
କେମ୍ପା ନାହିଁ, କେମ୍ପାଟା ଭଲ ଲାଗେ।
କେମ୍ପା ନାହିଁ ବୋଲି ଦୁଇଟା ଲିଚି ଆଣିଲା, ଗୋଟେ ତୋର ଗୋଟେ ତାର, ଆଉ ଦୁଇଟା ବିରିୟାନୀ। ଦିଅ ନା, ବିରିୟାନୀ ଟିକେ ଦିଅ ନା ମୋତେ। ଏଇ ମାନେ ବିରିୟାନୀ
ଏଟା କୋଉ ବିରିୟାନୀ? ସାଧା ବିରିୟାନୀ ନା ଚିକେନ ବିରିୟାନୀ ନା ଅଣ୍ଡା ବିରିୟାନୀ ନା କ'ଣ?
ଡୁପ୍ଲିକେଟଟା ଏଇନା ନୀଳ ନୀଳ ଅଣ୍ଡା ପଡ଼ିଛି ଦେଖ।
ସେତେ ବିରିୟାନୀ ଟେଷ୍ଟ ନାହିଁ।
ନା, ଏଟା ଡୁପ୍ଲିକେଟଟା। ଆଉ ଏଇନା ଦିଟା ଚକୋଲେଟ୍ ବାହାରିଛି।
ଏଟା କ'ଣ କୁହେ, ଫ୍ରେଞ୍ଚ ଫ୍ରାଏ ନା କୁହେନି ନା, ଏମିତି ସେଇଭଳି ଲାଗୁଛି।
ସେଇଟା ମୋଟାଟା ଭଲ।
ହୁଁ, ଫୋନ୍ ଦିଅ ଏଟା।
ତଥାପି ଲାଗୁଛି।
ମୁଁ ତମ ଫୋନ୍ ନେଇନେଲି ହେଲା।
ହଁ, ଏଇଠି ଅଛି ଚାର୍ଜ ଫୁଲ୍।
ତମେ ଖାଲି ମାନେ ରିଲ୍ ଆସୁଛି, ପକ୍କା ଘର କେମିତି କରିବ, ପକାର ପ୍ଲାଷ୍ଟର କେମିତି କରିବ? ନିଅ।
ଦିଅ।
ଚକୋଲେଟ୍ ଦୁଇଟା ମାରିଛି।
ହଁ, ବଢ଼ିଆ ତ। କୁରକୁରି ଖାଇବା, ଚକୋଲେଟ୍ ଖାଇବା।
ଡୁପ୍ଲିକେଟଟା।
କିସ କରୁଛ ଏଠି?
ହଳଦୀ ଲୁଣ ଗୋଳୁଛି ଆଚାର।
ହୁଁ ହୁଁ ତ ଆଚାର ପାଇଁ ଆମ୍ବରେ ହଳଦୀ ଲୁଣ।
ମାନେ ତମର ଛୁତିକା ହେଇଛି ନା?
ହୁଁ
ଛୁତିକା ହେଇଛି କରିବାର ନା କରିଥିଲି ଆଉ।
ହୁଁ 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 ତ ସେଥିପାଇଁ ଇଏ ତାର ଆମ୍ବରେ
ଦୁଇଟା ଆଚାର ହବ। ଏଟା ହେଲା ଟାଙ୍କୁ ଥିବ ଆଚାର, ସେଟା ହେଲା ଜେଲି ଭଳିଆ ହବ ଆଚାର।
ଦୁଇ ପ୍ରକାର ହବ ତ।
ହଁ, ଏଟା ମୁଁ ଘରକୁ ନେଇଗଲେ କରି ଆଣିବି।
ହୁଁ।
ଏଠି ଜେଜେମା ଏଠି କରିବେ।
ଓହୋ, ତମ ଦିଦିକୁ ପଚାରୁଛ ନା
କିସ? ମୁଁ କହିଲି କେବେ ଗୋଟେ ଯିବୁ କରି ଆଣିବୁ, କହୁଛି ଯିମି କେତେ ଟାଇମ୍, ବର୍ତ୍ତମାନ ଟାଇମ୍ ନାହିଁ ନା, ସବୁ ଘର କାମ ଚାଲିଛି।
ଆଚାର କରିବା? ହୁଁ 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 ଆକ୍ଚୁଆଲି ଜେଜେମା ସେପଟେ ମାନେ ଧାନ ସିଝା ମାନେ ଚାଲିଛି, ଆଉ ଏପଟେ ଆଚାର।
ନେପାଳ ଯିବା, ଆଚାର ନେପାଳ।
ଯେହେତୁ ଆଗକୁ ବାହାଘର ଆସୁଛି,
ଆମର ବି ଧାନ ସିଝା ହଉଛି ଆଜି, କାଲି ହବ କହୁଥିଲା ମା, କହୁଥିଲା ହେଇଥିବ ବୋଧେ।
ବାହାଘର କେତେ ଲୋକ ଖାଇବେ ନା, ସେଥିପାଇଁ।
ଆମର ବି ସେ ଧାନ ସିଝା ହେଇନି ନା ଆମର। ତମର ତ ଆଗରୁ ହେଇଛି, ଆମର ତ ଜମା ବି ହେଇନଥିଲା।
ହଁ,
ଧାନ ବାହାରିଲା ହେ।
ଓହୋ, ନା ଆମ ଧାନ ଅଛି ନା, ସିଝା ହେଇନି, କାମ ଚାଲିଛି ନା। ହେଇଗଲା।
ଆଚାର ହବ।
ହଳଦୀ ଆଉ ଟିକେ ଦେମି ନା ସେଥିରେ? ଜେଜେମା ଦେଖ ତ, ହଳଦୀ ଆଉ ଦେମି ତ?
କିଏ ଜାଣେ, ମୁଁ ତ ହଳଦୀ ଦେଇକି କରେନି, ମୁଁ ଜାଣିନି। ମୁଁ କାହିଁ କହୁଛି, ମୁଁ ହଳଦୀ ଦେଇକି
ନା ଥାଉ, ବେଶୀ ଦେନି, ହଳଦୀ ତ ସେଇନ ପଡ଼ିଯିବ।
ହଁ, ଥାଉ।
ହଳଦୀ ଦେଇକି
ହଁ, ଏଗୁଡ଼ା ଦେଇକି ଖରାରେ ଦେବ ଆହୁରି ବଢ଼ିଆ।
ଦେଇକି ହେଲା ସେ କରିବା ବେଳେ ତେଲ ଉପରେ ନେଇକି ଏ ହଳଦିଆ ଗନ୍ଧିବନି କି?
ନା ନା ତ ତାପରେ ଚଲାରେ ରଖିଦେଇକି ଟିକେ ମେଲି ଦିଆହବ।
ହଁ, ସେ ଖରା ହେଲା ହେଲା ନହେଲେ ତ
ଖରା ନହେଲେ ବି ହେଇଯିବ। ଆମର ତ ସାଙ୍ଗେ ସାଙ୍ଗେ ବି କରାହବ ଗୋଟେ ଗୋଟେ।
ରସ ବାହାରି ପଡ଼ିବ ଲୁଣ ପଡ଼ିଲେ। ବେଶ, ସେଗୁଡ଼ା କିସ କରିବୁ ଆହୁରି?
ସେଗୁଡ଼ା ହେଲା ଆମ୍ବୁଲ ହବ, କାଟା ହେଇ।
ହଉ, ଏଇଖାନ ଥିବ ତେଣେ।
ଆଉ ସେଇଟା ଆମ୍ବୁଲ ଉଷୁଣ କରିମି।
ଏଟା ଖରାର ବସିଯିବ।
ଖରା ମାନେ ଚଲାରେ ଢାଳିକି ଟିକେ ଶୁଖି ଦେଇଦେବ ଆଉ। ଆଜି ଗଲେ ହବ ନା 2 ଦିନ ପରେ ଗଲେ ବି ହବ।
ପୁଣି ଏବେ କଲ୍ ଆସିଥିଲା ଗୋଲ୍ଡ ଦୋକାନରୁ, ଯେଉଁ ମୁଦିଟା ଆମ ଛୋଟ ହେଇଥିଲା, ତ ପୁଣି ନେଇ ଆସିଛନ୍ତି। କହିଲେ ଆସ ଏବେ ଦେଖିକି ନେଇଯିବ। ମୁଁ କହିଲି ହଉ ତାହେଲେ ଯାଉଛେ। ତ ଏପଟେ ଏମାନଙ୍କର ବି କାମ ଚାଲିଛି, କାମ ସାରିକି ଯିବା। ମାନେ ଯେଉଁ ଆମ୍ବୁଲ ଗୁଡ଼ା ମାନେ ଫାଷ୍ଟ କରାହେଇଥିଲା, ସେଗୁଡ଼ା ଶୁଖିକି ରେଡ଼ି ହେଇଛି। ଏବେ ଆଉ ଥରେ ମାନେ ପୁଣି ଥରେ ଆମ୍ବ ମାନେ ଫାଳ କରାହେଇଥିଲା ମାନେ କାଲି ରାତିରେ, ସେଗୁଡ଼ା ସବୁ ନେଇକି ପୁଣି ଥରେ ଆମ୍ବୁଲ ପାଇଁ ଦିଆହେବ।
ଉପାଡ଼ିକି ପୁରା ଉପାଡ଼ି ଦେଇ ଆସିଛି ଚୋରୁଛ।
ହଁ, ଦେ।
ଆଉ ଆମ୍ବ ଚାହାଁ ସେ ସବୁ।
ଆଉ ନା, ଆଉ ନା, ଦେଇଛୁ, ଆଉ ନା। ହଁ, ପାରିବୁନି ତ, ଝିଙ୍କିରି ପାରିବୁନି।
ଥାଉ।
ହଁ, ଝିଙ୍କୁଡ଼ି କାକୁ ଆସ ଝିଙ୍କୁଡ଼ି ଥାଉ।
ଚାଲ ପଡ଼ିଗଲା, ସରିଗଲା।
ପାଗଳି, ଏତିକି କରିଛ, ଢେର କରିଛ।
ହଁ,
ସେ ଗୋଟେ ଫୁଟା ଛାଡ଼ିଦେଲ ନାଇଁ ସେଇରୁ ଲୁଣ ଦେଇଛ।
ଆଉ ସରିଯାଉ ନାହିଁ ନା ତ ହେଇ। ହଁ,
ସେଇନ ଲୁଣ ହଳଦୀ।
ଥାଉ, ଆସି ନେଇଥା।
ଦିଟା ଆଣିଛୁ କି? ଦିଟା ପୁଟୁଳି।
ହଁ, ଦୁଇ ବୋଟଲ ଆଣିଛି।
ଦିଟା ଭଜା ହବ।
ଆଉ ସେଟା ତ କାଟା ହେଇନି।
ଯିବ ତ ଚାଲ, ବାଛୁରୀଟାକୁ ଛାଡ଼ିଛି ସେଇଠି ଘାସ ଖାଉ।
ହଉ ଚାଲ ଚାଲ, ନେଇ ପଳେଇ ଆସିବ, ଦେଲେ ଆସି ଖାଇବା। ଆଉ ଭୋକ ବି ଲାଗିଗଲାଣି।
ମୁଁ ତ କହୁଛି ଖାଉଛୁ କାଳେ ତୁ।
ନା, ମୁଁ ଗାଧେଇଲି ଆସିକି।
ମୁଁ କହିଲି ମା ଆସିଲେ ଦେବ କଣ।
ମୁଁ କଣ ବାଛୁରୀଟା ଦେଖି ତା ଇଏ କରିଥିଲି।
ଏ ବିଜୁ ବି ଖାଇନି ରେ।
ରଖିଦେ।
ଆରେ ମୁଁ ଆସିକି ଗାଧେଇଥିଲି, ଫୋନ୍ ଆସିଲା।
ତାକୁ ନହେଲେ ଖାଇତେ ଦେଇଦିଅ, ଆମେ ପୁଣି ଦୋକାନକୁ ଲେଟ୍ ବୋଧେ।
ହୁଁ।
ବିଜୁ କହୁଛି ଖାଇ ନାହିଁ।
ହଁ, ଦି ବିଜୁ ଖାଇତେ ଦେଇଦିଅ, ଆମେ ଆସେ। ତ ପୁଣି ଥରେ ପହଞ୍ଚିଗଲେ।
ଏତିକି ସମୟ ୱେଟ୍ କରିତେ ନେଇଥାନ୍ତା।
ବେକାର ତେଲ ପଡ଼ିବ ଜିନିଷ।
ହଁ, ତେଲ ପଇସାଟା କିଏ ଦେବ?
ତେଲ ପଇସାଟା
ଆଉ ତମର କହିବା କଥା ଯେ ୱେଟ୍ କର। ନା, ଦେଖ ଦେଖ ଦେଖ, ଆଙ୍ଗୁଳିରେ ପୁରା ତ ଯେଟା ପାରୁଛ, ଯେତେଟା ପାରୁଛ ପୁରେଇ ଦିଅ।
ନେଇ ପଳେଇବି ତ।
ଏଇଟା ତ ଲାଷ୍ଟ, ଏଇଟା ଥିଲା ତମ ଦୋକାନରେ। ଏଇଟା ଗୋଟେ କ'ଣ ରଖ।
କହୁଛୁ।
ଷ୍ଟୋନ୍ ଫୋନ୍ କିଛି ନାହିଁ।
ଏଇଟା ଚିରିଯିବ ବେଶୀ ପୁରା
ନା,
ନାଗିଯିବ ଶାଢ଼ୀ ଫାଡ଼ିରେ।
ଏଇଟା ନାଗିବ, ଏଇଟା ନାଗିବ, ଏଇଟା ଦରକାର ନାହିଁ।
ଏଇଟା ଦିଟା ପୁରା ସେମ୍, ପୁରା ସେମ୍।
ନା, ଅଲଗା ଅଛି,
ନା, ଟିକେ ଅଲଗା।
ଟିକେ ଏଇଟା ବଡ଼, ଏଇଟା ଟିକେ ଛୋଟିଆ।
ଅଲଗା ଅଛି, ଟିକେ ଅଲଗା ଅଛି।
ଡିଫରେନ୍ସ।
ଡିଜାଇନ ବି ଖରାପ ଅଛି।
ଏଇଟା ନାଗିବ କହିଲ।
ନାଗିଯିବ, ଏଇଟା ହବନି।
ଏଇଟା ଦେଖ, ସେଟା ନିଅନି, ସେଟା ନାଗିବ, ସେଟା ଏକ୍ସଟ୍ରା ନାଗିବ। ଏଇଟା ଟିକେ ବାହାରିଥିଲା ସେ।
ନା ଯା, ଗୋଟେ ନା ପୁରା।
ହଁ, ଏଟା ନାଗିବ। ନହେଲେ ପିନ୍ଧି ପାରିବନି, ପୁଣି କହିବ ମୁଁ ଚେଞ୍ଜ କରିନି।
ଚେଞ୍ଜ କଲେ ସେମ୍ ରେଟ୍ ନେବେ କହୁଛନ୍ତି।
ନା, ସେ ସମସ୍ତେ କୁହେ ନବନି।
ହଲମାର୍କ ସେମ୍ ରେଟ୍ ଖାଲି।
ଆଉ କିଛି ଡିଜାଇନ ଆଣିନ ତ?
ନା, ତମର ମନା କଲ ସେ ଲମ୍ବା ବାଲା କିଛି ନବନି ବୋଲି।
ତ ଅଲଗା କିଛି ରଖିଥାନ୍ତ।
ଏଇଟା କହୁଛ।
ଏଗୁଡ଼ା ଦେଖ ଦେଖି।
ଏଠି ବହୁତ ପତଳା।
ମନା କଲ ନା, ସେ ମୋ ସେଗୁଡ଼ା ଆଣିତେ ମନା କଲ। ତୁମର ଏଗୁଡ଼ା ଘିନି ପଳେଇ ତ ସେଗୁଡ଼ା ଆଣିଥାନ୍ତ। ଲମ୍ବା ବାଲା ପିନ୍ଧ। ହାତ ପଡ଼ିଛି, କେତେ ଡିଜାଇନ ପିନ୍ଧିବ?
ହୁଁ।
ଏଇଟା ଥିଲା ବୋଧେ ନା?
ସବୁ ଥିଲା। କେଟା ନବ କୁହ ତ?
ନା, ଦେଖ।
ତମ ତମେ ଆସିଲ କିସ ପାଇଁ ତାହେଲେ?
ତମେ ଯାହା ନେବେ ଆମର କଣ, ସେଇ ପିନ୍ଧିଦେବ ନା।
ତମେ ନା ଏଇରୁ ଏଟା ଓଜନ କର ଆଉ ଏଇରୁ ଗୋଟେ ଓଜନ କର। ଏଇଟା ହଉଛି ଦେଖ, ଏଇଟା ଏଇ ଦୁଇଟାରେ ଓଜନ କର।
ହାତ ଗୁଡ଼ା, ହାତ ମାପ ସବୁ ଗୁଡ଼ା ହଉଛି ନା?
ହଁ।
ସେ ଦୁଇଟା ମାପ କରିଛ?
ମାପ ସବୁ ଗୁଡ଼ା ହଉଛି। ଓଜନ କରନ୍ତୁ।
ସୁଭାଷିନୀ ପଳେଇନି ତ। ଏଇଟା ଓଜନ କରାହବ।
ସବୁରୁ ଖୋଲିଦିଅ।
ଯାଇକି ନେଇ ପଳେଇବା।
ଏଇଗୁଡ଼ା କ'ଣ ଚିରିଯିବ ଏଗୁଡ଼ା?
ଏଇଟା କିନ୍ତୁ ସବୁଠାରୁ ଏଇ ଡିଜାଇନଟା ଭଲ ଲାଗୁଛି, କିନ୍ତୁ ଏଇଟା ଟିକେ ନାଗିଯିବ।
ଏଇଟା ଏଇଟା ଲୁଗାରେ ନାଗିବ ଆଗେ।
କେଇଟା
ମତେ ବି ଲାଗୁଛି, ହଁ।
ହଁ, ଏଇଟା ହଁ ନାଗିବ,
କିନ୍ତୁ ସବୁଠାରୁ ଏଇଟା ଭଲ ଲାଗୁଛି।
ଲୁଗାର ମାନେ ସବୁ ନେଟ୍ ଶାଢ଼ୀ ଗୁଡ଼ା ସେଇଗୁଡ଼ା
ଖାଲି ସୂତା ବାହାରି ପଡ଼ିବ।
ହଁ,
ଲାଗିଯାଇପାରେ।
ହଁ, ଖାଲି ସୂତା ଟିକେ ଦାମିକିଆ ଶାଢ଼ୀ ସବୁ ସୂତା ବାହାରି ପଡ଼ିଲେ ଆଉ ପିନ୍ଧି ପାରିବନି
ସେଇଗୁଡ଼ା।
ଚାଲ, ପଳେଇ ଚାଲ, ପଳେଇ ଚାଲ।
ହଁ, ସେଗୁଡ଼ା ଲାଗିବନି।
ଆଉ ଗୋଟେ ଦେବ ନା ମୁଁ ଆଉ।
ଏଇଟା ବଢ଼ିଆ ପିନ୍ଧିବ।
ଏକାବେଳେ ଚାରିଟା ମୁଦି ନେଇ ନେଲେ ଆଉ କହୁଛି ଏକା ଏଇଟା ମାନେ ଚାରିଟା ନେଇ ପଳେଇବ ନା ସାର୍।
ହଁ, ତମକୁ ଏଇଠି ରଖିଦେବା, ଦେଇକି ରଖିଦେବା।
ମତେ ବି ତମ ମଝିଆ ପେଶି ଘରେ ଦେଇଥିଲା, କଟି ପେଶି ଘରେ ଦେଇଥିଲା।
ହେଲା।
ତମ ଜେଜେମା ନାଗି କାନଫୁଲ କରିଦେଇଛି ଦିଟା ମୁଦି ଭାଙ୍ଗିକି।
ହୁଁ, ଏଠି ବଢ଼ିଆ ଅଛି।
ତମେ ଇମିଟେସନ କ'ଣ ଦୋକାନରେ ରଖିଛ? ଦେଖ, ପୁରା ଷ୍ଟୋନ୍ ବାଲା ରଖାହେଇଛି। କିନ୍ତୁ 1 ଗ୍ରାମ ଗୋଟେ ଚଳିବ।
ସେଗୁଡ଼ା ପୁରା ଡେମୋ ଦେଖିବା ପାଇଁ ରଖାହେଇଛି। ମାନେ ବର୍ତ୍ତମାନ ସୁନା ଜିନିଷ ସଜେଇ ହବନି।
ହୁଁ,
ସାଙ୍ଗେ ସାଙ୍ଗେ ଇଏ ପହଞ୍ଚି ମାନେ ଫ୍ରେଶ୍ ସାଙ୍ଗେ ସାଙ୍ଗେ କେଟା କେଟା ଓଜନ କର।
ଏଠି ବେଶୀ ରଖିନି, ଗାଉଁଲିରେ ସେଟା ବିକ୍ରି ହବନି, ରଖିନି ଆଉ ବେଶୀ।
କୋଉଟା?
କିଏ ସବୁ ଗୁଡ଼ା ଅଛି।
ଓଜନ କର ଦେଖି, କୋଉଟା କେତେ ଓଜନ? ଓଜନ ହେଇକି ଅଛି।
ଓଜନ ସବୁ ଲେଖା ଅଛି।
କିନ୍ତୁ ଏଇଟା ସବୁଠାରୁ କିନ୍ତୁ ଚିରିଯିବ ପୁରା।
ଲୁଗା ସେଟା ସବୁ ତମର ପିନ୍ଧି ପାରିବନି, ଲୁଗାର ନାଗିବ, ସୂତା ବାହାରି ପଡ଼ିଲେ ପଡ଼ିବନି।
ସେଇ ତ। ୱାଓ, ଚିରି ଯାଉଛି।
ନା,
କିନ୍ତୁ ସବୁଠାରୁ ଚାଲ।
ତମେ ଓଜନ କର ତ, ଏଗୁଡ଼ାର ଗୋଟେ ଗୋଟେ ଓଜନ କରିଦିଅ, କେତେ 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 ଦାମ,
ଓଜନ ହେଇକି ଅଛି।
ଓଜନ ସବୁ ଲେଖା ଅଛି।
କେତେ ନେଖା
କେ ମୁଦିଟା ଦେଖିବି?
ତମେ।
ଏଇଟା ଅଛି 1 ଗ୍ରାମ 530, ଏଇଟା ଅଛି 1 ଗ୍ରାମ 870, ଏଇଟା ଅଛି 1 ଗ୍ରାମ 630,
ଏଟା ଗୋଲ୍ଡ ତ, ମତେ ବିଶ୍ୱାସ ହଉନି। ହଁ, ଗୋଲ୍ଡ ତ, ବିଶ୍ୱାସ ହଉନି ମୋର, ସତ କଥା।
ନା, ତମକୁ ବିଶ୍ୱାସ ହବନି।
1 ଗ୍ରାମ 230।
ଗୋଲ୍ଡ ତ ଏଟା।
ତମେ ଗୋଟେ କାମ କର ହେଲା, ବୁଝିଲ କି?
ଏଇଟା ନବ ଦେଖ।
ଏଇଟା ବଡ଼ ଦେଖାଯାଉଛି, ହେଲେ ଏଇଟା ଯାତ୍ରା ମୁଦି ଦେଖାଯାଉଛି, 10 ଟଙ୍କିଆ ମୁଦି ଦେଖ, ସତ କଥା କହୁଛି।
ମା ତ ଏଇଟା ଭାବୁଥିଲେ। ହଁ, 10 ଟଙ୍କା ମୁଦି ରଖିଛ।
10 ଟଙ୍କିଆ ମୁଦି ଦେଖ ଦେଖାଯାଉଛି ଦେଖ, 10 ଟଙ୍କିଆ ମୁଦି ମତେ ତା ଡିଜାଇନ ଭଲ ଲାଗୁନି, କିନ୍ତୁ ଏଗୁଡ଼ା ବି ଭଲ ଲାଗୁଛି।
10 ଟଙ୍କା ନା 10 20,000 ରଖିଛ। ହଁ, ସେଇ ତ।
ଗୁଲ ଗୁଡ଼ା ବାଲା, ଗୁଲ ବାଲା ନିଅ, କିଛି ହବନି ନା ସେଇଟା।
ଏଇଟା 1 ଗ୍ରାମ 400।
ଏ ମତେ ସୁଟ୍ କରୁନି ଏଇଟା।
ନାଇଁ ମାନେ ସେଇଟା ତ ଚିରୁ ବରଂ ଲୁଗା ଚିରୁ ବରଂ ଏଇଟା ପିନ୍ଧ।
ଏଇଟା ନିଅ, ସେଟା ନିଅ, ଚିରିବନି, ଚିରିବନି, ଚିରିବନି।
ନା, ମୁଁ ଚିରିଯିବ ଯେ, ମାନେ ଲାଗି ଫାଗିଯିବ, ଚିରିବ, ନାଗି ଫାଗିଯିବ।
ନାଗିକି ନା ଏଗୁଡ଼ା ବାଙ୍କିଯିବ, ଏଗୁଡ଼ା ବାଙ୍କିଯିବ, ଭାଙ୍ଗିଯିବ।
ଆରେ ତମ ହାତର ସବୁବେଳେ ହାତ ତ ପଡୁଛି ରହିଲା, ଗୋଡ଼ ହେଇଛି ଗୋଟେ କଥା।
ହଁ, ହାତ ସଦାବେଳେ ନାଗି ରହିବ।
ତ ବର୍ତ୍ତମାନ ଫାଇନାଲ କୋଉଟା ହେଲା ତାହେଲେ?
ଫାଇନାଲ ଏଇଟା।
ଆଉ 2 ବର୍ଷ ଯାଉ, ଆସିବ ଏକାବେଳକୁ ତମ ଦୋକାନରୁ ସବୁ ଆଙ୍ଗୁଳ ନେଇଯିବ।
ଏଇଟା ହେଲା।
ହଁ, ଠିକ ଅଛି।
ତମେ ସେତେବେଳେ କହିବ ଯେ ଦିଟା ନିଅ, ଆମେ କହିବା ନା ସବୁ ଗୁଡ଼ା ନେମୁ। ଯେତେବେଳେ ବାଧ୍ୟ କରୁଛ ଏଟା ନିଅ ସେଟା ନିଅ, ଆମେ ହଁ ହଁ ହଁ
10ଟା ଆଙ୍ଗୁଳି, 10ଟା ଆଙ୍ଗୁଳି, ଦି ହାତ 10ଟା ଆଙ୍ଗୁଳି।
ସେତେବେଳେ ପଇସା ନାହିଁ, ଟିକେ ଲୋ ବଜେଟରେ ନେଇତେ ହେଉଛି ଆଉ।
ହଁ
ଏଇଟା କିନ୍ତୁ ବହୁତ ପତଳା। ଦେଖୁନ, ଏଇ ସାଇଡ୍ ଦେଖୁନ।
ହଁ, ମେନି ଦେଇଛି, ବଡ଼ କରିଦେଇଛି, ଦେଖିଲା ବେଳକୁ ଓଜନ କମ ନାହିଁ।
ନାଇଁ।
ସେଇଟା ସବୁଠୁ ହାଇଏଷ୍ଟ ଅଛି ଓଜନ ଯେଟା ଦେଖୁଛ।
ହଁ, ଜାଣିଛି ଏଇଟା।
ନା ନା, ଏଇଟା
ସେଇଟା, ହଁ, ସେଇଟା ତ ଅଛି, ସେଇଟା ପୁରା ପତଳାଟା।
ଏଇଟା ଘିନାଟା।
2 ଟଙ୍କିଆ ଭଲ।
ମତେ ଏଇ ଦିଟାରୁ ଯେଟା ହଉ ଦିଅ। ଏଇ ଦିଟା ମୁଗୁରା ମୁଗୁରା ଦେଖାଯାଉଛି, ଏଗୁଡ଼ା ସେ ପିନ୍ଧି ପାରିବ, ଏଗୁଡ଼ା ପିନ୍ଧି ପାରିବ।
ସେଗୁଡ଼ା ଲାଷ୍ଟିଂ ବଢିଆ। ସେ ମୁଦିଟା ଲାଷ୍ଟିଂ ଭଲ।
ମୋ କଥା ଶୁଣ, ଏତେ ଏଗୁଡ଼ା ଦବା ନବା
ଏ ମା, ଦେଖ, ଏଟା ଗୋଲଟା, ଏଟା ହେଲା ଇଏ ଉଷାର ବାଲାଟା। ମୁଁ ତ ଏଟା ପିନ୍ଧିନି ଥରେ ବି।
ପିନ୍ଧ ହେଲା।
ଦେଖ ତମେ, ଏଟା ନବ ନା ଏଟା?
ଏଇଟା ଭଲ ଲାଗୁଛି।
ଏଟା।
ହଁ।
ହଁ, ଏଇଟା ଡିଜାଇନ ଭଲ ଲାଗୁଛି। ଏଇଟା ଭଲ ଲାଗୁନି ନା?
ହଁ,
ନା, ସେଟା ବହୁତ
ଏଇଟା ଡିଜାଇନ ଭଲ ଲାଗୁଛି।
ମୁଁ ଏଟା ଦେଖିନଥିଲି।
ସିମ୍ପଲ ଲାଗୁଛି।
ସେଇଟା ନେ, ସେଇଟା ନେ।
ଏଇଟା ଭଲ ଲାଗୁଛି।
ହଁ, ଏତେବେଳକୁ ଜଣା ସେତେବେଳେ ମୁଁ ଏଇଟା ପିନ୍ଧିଲେ କଣ?
ଏଇଟା ଚଏସ୍ ହେଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫାଇନାଲ୍ ତ ହେଇଥିଲା, ଆପଣମାନେ ଦେଖିଛନ୍ତି ମୁଁ ମାନେ ରିଙ୍ଗଟା। ତ ବର୍ତ୍ତମାନ ଖୋଳ ସିଲେକ୍ସନ୍ କରାହେଉଛି, ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ବାସ୍, ନିଅ, ଭଲ ହେଇଛି। ୱାଓ,
ତମେ ଖାଲି କେଉଁଟା ନେବ ଖାଲି ଫାଇନାଲ୍ କରିପାରିଲେ ହେଲା।
ଏ ଦେଖ ନା, ଆମେ ଭେଣ୍ଟି ଦେଖୁଛେ, କେଇଟା ନେବା, ଡବା କେମିତି ନେବା, ସେଗୁଡ଼ା ଦେଖୁଛି।
ଆଉ ଗୋଟେ ଦେବ ଯୋଉଟା ହେଲେ, ସବୁ ନେଇଯିବ ନା ସାର୍?
ଏ ସୁନା ମୁଣ୍ଡି ସାଙ୍ଗରେ ଏଗୁଡ଼ା ଫ୍ରି।
ହଁ,
ଏଇ ବକ୍ସ ଦେଖ, ଜଷ୍ଟ ୱାଓ।
ମାନେ ସେଇ ଡବାଟା ନବ ନା
ନା, ସେଇଟା ବଡ଼ ଲାଗୁଛି।
ନା ନା, ଏଇଟା ଭଲ ଲାଗୁଛି, ଲଗୁଛି ଭଳିଆ
ଏଇଟା
ବଢିଆ ଲାଗିବ।
ହେଇଛି। ହଁ,
ଲକ୍ଜରୀ ବାଲା ଲାଗୁଛି।
ମୁଁ ସେ କାଗଜଟା ଦେଇ ନା କିଣି ସବୁ।
କାଗଜ।
ଫାଇନାଲି ବର୍ତ୍ତମାନ ରିଙ୍ଗ କିଣା ସରିଲା। ଆଉ ଦେଖିପାରୁଥିବେ ପଛରେ ମା କାଇ ବର୍ତ୍ତମାନ ଦୋକାନରୁ ବାହାରି ଆସିଲେ। ଇଏ ପସନ୍ଦ ହେଲା ନା? ହଁ, ହଉ, ଚାଲ ଚାଲ।
ଚାଲ। ମସ୍ତ ରେ।
କିନ୍ତୁ ଆମ ସେ କାଗଜ ପୁରୁଛି ନା, ମୁଁ କହିଲି ରହିଗଲା ନା କଣ, ବାଜିଗଲା କି?
ହଁ, ସରି ନା।
ବସ।
ଚାଲ, ଖବର ଦେ। ପ୍ୟାକିଂଟା ଦେଖ, ମସ୍ତ ହେଇଛି।
ଓ।
ଆଗେ ହେଲା ଭେଣ୍ଟି ଦେଖ, ର ର ଶୁଣ।
ଏଇ ସେଇଟା ତୁ ନେଇଯା, ତା ଭିତରେ ଗୋଟେ ମତେ ଦେ।
ଏଇଟା ହେଲା କିସ ତ ଅବା ଡବା, ଅଣ୍ଟା ତଳେ ଗୁଡ଼ାଖୁ ଡବା।
ଏ ଜାଣୁ, ତୁ ଏଇଟା ନେଇଯା, ଏଇଟା ଭିତରେଟା ମୋ।
ପ୍ୟାକିଂ ଖତରା ଅଛି।
ହଁ, ଇଏ ପ୍ୟାକିଂଟା ଲକ୍ଜରୀ କରିଛି।
ହଁ, ଭିତରେ ଦବା। ତୋର ପ୍ୟାକିଂଟା ଲାଗୁଛି, ସେ ଏକ୍ସଟ୍ରାଟା ବାହାର କରିଦେ।
ନା ନା, ଆମର ଏଇଟା ଦେଖ,
ନା ଲୋ, କାହିଁ ଇଏ ନାହିଁ ତ ବେ ଡିବା।
ଏଇନ ଅଛି
ଏଇଟା ଟିକେ
ଏବେ ଭାତ ଆଣିବି କି?
ଏଇଟା ଖୋଲ, ଏଠି ଖୋଲ।
ଖତରା। ଏଇଟା ବାହାରିନି,
ହଁ,
ସେଇଗୁଡ଼ାର ତ ଥାଇବେ,
ଏଇଟା ବାହାରିଥାନ୍ତା।
ସେ ଥାଉ।
ଏଇଗୁଡ଼ାର ତ ରହିବା କଥା।
ତାର।
ହେଇ ଦେଖ,
ହେ ଦେଖ ଦିଦି, ମୁଦିଟା ଦେଖ, ଠିକ୍ ଅଛି।
ଡିଜେ ଏଟା କିଛି ସୁବିଧା।
ସେ ରସିଦଟା
ତ ଏଇଭଳିଆ କିଛି ଅଛି ମୁଦିଟା।
ହୁଁ,
ପିନ୍ଧ, ପିନ୍ଧିବ।
ନା ରେ।
ଏଇଟା ତା କାନି ଆଙ୍ଗୁଳି ରହିଗଲା।
ଦେଖନ୍ତୁ ଫ୍ରେଣ୍ଡସ୍, ବିଜୁ ହାତକୁ କେମିତି ଲାଗୁଛି ମୁଦିଟା।
ହାତ ଏମିତି କର।
ହଁ,
ୱାଓ।
ତୋତେ ଏଇ ନା ତୋର ଏଇଟା ଇଏ ଥିବ।
ଏ କାଗଜ ଛିଡ଼ି ପଡି ଥାଉ।
ହଁ, ଡ୍ରେସ୍ ନୂଆ ଲାଗିବ ଥାଉ।
ହଁ
ହଁ, ଆହୋ, ମତେ ଯେତେବେଳେ ପିନ୍ଧିବ ହେତେବେଳେ ଛିଡ଼ିବନି।
ଆଉ ତମ ଘରକୁ ଯିବ ନା ସେଠି ସେତେବେଳେ ଛିଣ୍ଡିବ ନା? ତମ ଘରକୁ ଯିବ ନା, ତମ ଲୋକ ଯେମିତି ତମକୁ ମାନେ ଯେମିତି ଘର ଲୋକ ଦେଖିବ।
କହିବେ ପୁରୁଣାଟା ଦେ।
ସୁନା ମୁଦିରେ ଭାଞ୍ଜିକି ନେଇ ପଳେଇ ଆସ।
ହଁ, ନୂଆଟା ଦିଆହବ ଗୋଟେ, ମାନେ ତାର ଷ୍ଟିକର ରହିବ ନା।
ଓହୋ,
ହଁ ହଁ,
ଏଇ ଆଙ୍ଗୁଳିର ନେବୁ ନା ଏଇଟାର ବାଁ ହାତର ନେବୁ,
କେତେ?
ଡାହାଣ ହାତର ବି ନେବୁ।
ସେଟା କାଟି ଦେଇଛୁ ନା? ହଁ, ଏଇଟା ଖାଲି ଆଣିଲି ତମର
ବେ ଇଏ ମୁନି ପଶୁ ଗୋଟେ ଡିଜେ
ଆଉ ଜଣେ ମୋ ସାର୍ଟ ଗୋଟେ ଆଣୁଛି।
ଦି ପସନ୍ଦ ହେଇଛି ଦିଦି? ପସନ୍ଦ ହେଇଛି।
ଗୁଡ଼ାକୁ ଡବା ଏମିତି ଗୁଡ଼ା ଏଇଟା ବିକିଦେବେ ଦିଦି, ଗୁଡ଼ା ଲାଇଫ୍ ଟାଇମ୍ ପାଇଁ।
ହେଇ ଜେଜେମା, ତା ହାତ ଦେଖା କହୁଛି, ହାତ ଦେଖା।
କେ ନେବେ ଏ ଓହୋ।
ହାତ ଦେଇକି ଗୁଡ଼ାକ ଡବା ଗୋଟେ ପୁରିଦବ, ବାସ୍ ଚାଲିଥିବ ରାସ୍ତାରେ ଏମିତିଆ।
ନା, ଏଟା ଏଇର ଥିବ ନା।
ନା, ଏଟା ରସିଦଟା ଘରେ ରଖିବ।
ତୁ ନେଇଯା ରଖି।
ରସିଦଟା ମାକୁ ଦିଅ, ଗଡରେଜ ରଖିଦେବ।
ଖାଇ ନବା, ଭୋକରେ ନେଇ ମୁଣ୍ଡ ବିଷ ହେଲାଣି।
ଭୋକ ନାହିଁ, କିଛି ଖାଉନଥା ନା କିରେ?
ତୋର ଏଇ ହେଲା ନା ତୋର ହେଲା।
ମା ମା ମା, ବାଡ଼ ଖାଇ ନେବା।